ଶ୍ୟାମାପ୍ରସନ୍ନ ମିଶ୍ର। ମୁଁ ଇନଚାର୍ଜ ଡିଏମ୍ଓ ଏମ୍ଏସ୍କମ୍ ସୁପରିଟେଣ୍ଡେଣ୍ଟ, ମାନେ ଏଡିଓ ମେଡ଼ିକାଲ ଚାର୍ଜ ଅଛି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆଜି ଏ ଯେଉଁ ପ୍ରୋଗ୍ରାମ, କ'ଣ ପ୍ରୋଗ୍ରାମ ଆଜି?
ନାଇଁ, ଗୋପବନ୍ଧୁ 96ତମ ତିରୋଧାନ ଦିବସ ପ୍ରୋଗ୍ରାମ ହେଲା ଗୀତା ଭବନରେ, ବହୁତ ଭଲ ଲାଗିଲା। ଆଉ ମୁଁ ତ ଏଇ ଖୋର୍ଦ୍ଧା ସ୍କୁଲର ଷ୍ଟୁଡେଣ୍ଟ ଏବଂ ଗୀତା ଭବନ ସହିତ ମୁଁ ଜଡ଼ିତ, କାରଣ ଆମେ ଏଠି ପାଠ ପଢ଼ିଲା ବେଳେ ମଧ୍ୟ ଗୀତା ଭବନ ଆରମ୍ଭ ହେଇଯାଇଥିଲା। 79 ମସିହାରେ ଏଇଠି ଖୋର୍ଦ୍ଧା ସ୍କୁଲ ପାସ୍ ଆଉଟ୍। ଆଉ ଆଜି ଯିଏ ବି ମୁଖ୍ୟ ବକ୍ତା ଥିଲେ ଗୋପାଳ କୃଷ୍ଣ ଦାସ, ସିଏ ବି ଖୋର୍ଦ୍ଧା ସ୍କୁଲରେ ମୋଠୁ 4 ବର୍ଷ ସିନିୟର। ସେ ତାଙ୍କର 75 ମସିହାରେ ପାସ୍ କଲେ, ମୁଁ 79 ମସିହାରେ ପାସ୍ କଲି। ସେଥିପାଇଁ ବହୁତ ଭଲ ଲାଗିଲା, ବହୁତ ଦିନ ପରେ ତାଙ୍କ ସହ ଦେଖା ହେଲା। ଆଉ ଖୋର୍ଦ୍ଧା ସହିତ ତମେ, ମୋର ଜନ୍ମ ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧାରେ ମୁଁ ବଢ଼ି ଆସିଛି। ଏ ଖୋର୍ଦ୍ଧା ସ୍କୁଲ, ଖୋର୍ଦ୍ଧା କଲେଜରେ ମୋର ଶିକ୍ଷା ଲାଭ କରିଛି। ଏବଂ ଗୋପବନ୍ଧୁ ସବୁ ବର୍ଷ ଆମେ ମନେ ପକାଉ, ତାଙ୍କର ସବୁ କାର୍ଯ୍ୟକଳାପ କ'ଣ କ'ଣ ସେ କରିଛନ୍ତି ଏବଂ ତାଙ୍କର କେମିତି ତ୍ୟାଗ, ଯେମିତି ଆଇନ ଥାଇ ମଧ୍ୟ ସେ ଦେଶ ସେବା ନିଜକୁ ନିୟୋଜିତ କରିଥିଲେ ଏବଂ ତାଙ୍କ ଘର କଥା ଭୁଲି ମଧ୍ୟ ସେ ଲୋକମାନଙ୍କ ସେବାରେ ନିୟୋଜିତ କରିଥିଲେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆକ୍ଚୁଆଲି ଗୋପବନ୍ଧୁ ଯେଉଁ ସମୟରେ ଥିଲେ, ସେତେବେଳେ ବହୁତ ପଛୁଆ ଥିଲା ସମାଜ। ସେତେବେଳକା ଟାଇମ୍ରେ ସେ ଯେଉଁଟା ଆରମ୍ଭ କରିଥିଲେ, ଯେଉଁଟା ଲାଲା ରାମମୋହନ ରାୟ ସେଠି ଆରମ୍ଭ କରିଥିଲେ, ସେ ଓଡ଼ିଶାରେ ସେଗୁଡ଼ା ସେ ପ୍ରମୋଟ୍ କରିଥିଲେ। ଯେମିତି ବିଧବା ବିବାହ, ସ୍ତ୍ରୀ ଲୋକମାନଙ୍କର ମାନେ ଝିଅମାନଙ୍କର ପାଠପଢ଼ା ଏବଂ ଅସ୍ପୃଶ୍ୟତା ବିରୋଧରେ ଯେଉଁ ଛୁଆଁଛୁତି ଥିଲା ତା ବିରୋଧରେ ସେତେବେଳେ ଟାଇମ୍ରେ, ମାନେ ସେତେବେଳେ ସମାଜରେ ଯେଉଁ ସବୁ ସେ ପଦକ୍ଷେପ ନେଇଥିଲେ ବ୍ରାହ୍ମଣ ହେଇ, ସେଗୁଡ଼ା ବହୁତ ସ୍ୱାଗତଯୋଗ୍ୟ ଥିଲା ଏବଂ ସେ ବହୁତ ଏଟା ଆଗେଇ ନେଇଛନ୍ତି ଆମ ସମାଜକୁ। ସେ ଦୃଷ୍ଟିରୁ କହିବାକୁ ଗଲେ ସେ ପ୍ରକୃତରେ ଜଣେ ଉତ୍କଳମଣି ସେ ଏବଂ ତାଙ୍କରି ସମସ୍ତେ ଅନୁପ୍ରାଣିତ ହେବା ଦରକାର ଏବଂ ଦେଶ ସେବାରେ ନିଜକୁ ନିୟୋଜିତ କରିବା ଦରକାର।
ଧନ୍ୟବାଦ।
ସୁଜିତ କୁମାର ମିଶ୍ର, ସମାଜର ବରିଷ୍ଠ ସହ ସମ୍ପାଦକ ତଥା ଜିଲ୍ଲା ପ୍ରତିନିଧି ଅଛି ଖୋର୍ଦ୍ଧା।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗୋପବନ୍ଧୁ 96ତମ ଶ୍ରାଦ୍ଧ ଉତ୍ସବ, ଏ କେତେ ବର୍ଷ ହେଲା ପାଳନ?
ଗୋପବନ୍ଧୁ ଯେହେତୁ ସମାଜର ପ୍ରାଣ ପ୍ରତିଷ୍ଠାତା ଆଉ ସମାଜକୁ ଏବେ 104 ବର୍ଷ ଅତିକ୍ରମ କରିଛି। ଏଇ 96 ବର୍ଷ ଯେଉଁ ଆରମ୍ଭ ହେଲା, ଏଇଟା ଆମର ସମାଜ ଆରମ୍ଭରୁ, ଯେତେବେଳେ 1909 ମସିହାରେ ଯେତେବେଳେ ସମାଜ ଆମର ଆରମ୍ଭ ହେଲା, ସେବେଠୁ ତାର ପ୍ରାଣ ପ୍ରତିଷ୍ଠାତାଙ୍କର ଆରମ୍ଭ କରାଯାଇଛି ଏଇ ଯେଉଁ ଶ୍ରାଦ୍ଧୋତ୍ସବ। ଏବେ ତ ଆହୁରି ଆଗକୁ ଏ ବର୍ଷ ବ୍ୟାପୀ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଆଜି ବି ଆମର ସନ୍ଧ୍ୟାରେ ଭୁବନେଶ୍ୱର ଜୟଦେବ ଭବନରେ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ସମସ୍ତେ ଆଜି ବି ଯୋଗ ଦେଉଛନ୍ତି। ସମାଜ ଗୋଟିଏ କେବଳ ଖବରକାଗଜରେ ସୀମିତ ନୁହେଁ, ଏହା ଗୋଟେ ଅନୁଷ୍ଠାନ। ଏଠି ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ଆୱାର୍ଡ଼ ଦିଆଯାଏ, ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି, ଯାହା ଗରିବ ମେଧାବୀ ପିଲାମାନଙ୍କୁ ଦିଆଯାଉଛି। ଆମର ସମାଜ ରିଲିଫ, ମୁଁ ହୁଏତ କହିବି ସରକାରଙ୍କ ରିଲିଫ ବିଳମ୍ବରେ ପହଞ୍ଚେ, କିନ୍ତୁ ସମାଜ ରିଲିଫ ପହଞ୍ଚେ ଶୀଘ୍ର। ଆଉ ତାପରେ ପୁଣ୍ୟାତ୍ମାଙ୍କର ଯିଏ ଗୋଟିଏ ପେଡେଷ୍ଟାଲ କରିନେବ, ତାଙ୍କୁ ପୁଣ୍ୟାତ୍ମାଙ୍କର ଗୋଟିଏ ପ୍ରତିମୂର୍ତ୍ତି ବିନା ମୂଲ୍ୟରେ ହିଁ ଦିଆଯାଉଛି। ଆଉ ଏଇ ଅନୁଷ୍ଠାନରେ ବି ଆଠଗଡ଼ଠାରେ ଗୋଟିଏ ହସ୍ପିଟାଲ ରହିଛି। ସେ ହସ୍ପିଟାଲରେ ସମସ୍ତ ରୋଗୀ ବିନା ମୂଲ୍ୟରେ ଚିକିତ୍ସା ହୁଅନ୍ତି। ସେଠି 104, 104 ବେଡ଼୍ ଶଯ୍ୟା ବିଶିଷ୍ଟ ଗୋଟିଏ ହସ୍ପିଟାଲ ବି ରହିଛି। ତେଣୁ ଏ ଅନୁଷ୍ଠାନର ଗାରିମା ମହାତ୍ମ୍ୟ ଅନେକ କିଛି ରହିଛି। ପଞ୍ଚସଖାଙ୍କ ଭିତରୁ ସମୁଦାୟ ଚାରିଜଣ ଥିଲେ ଏଇ ଅନୁଷ୍ଠାନର ସମ୍ପାଦକ ଭାବରେ ସେମାନେ ଥିଲେ। ତେଣୁ ଏଇ ଅନୁଷ୍ଠାନ ଆଜୀବନ ରହିବ, ଆହୁରି ଆଗାମୀ ଦିନ ପର୍ଯ୍ୟନ୍ତ ଏ ତାର ବାର୍ତ୍ତା ବିତରଣ କରି ଚାଲିବ।
ସମ୍ପର୍କ ଅଧିକାରୀ, ଖୋର୍ଦ୍ଧା।
ଆଜି ମ୍ୟାଡ଼ାମ ଯେଉଁ ଆସିଥିଲେ ଶ୍ରାଦ୍ଧ ଦିବସରେ, କ'ଣ କହିବେ?
ହଁ, ଆଜିର ଶ୍ରାଦ୍ଧ ଦିବସ ଆମର ଖୋର୍ଦ୍ଧା ଜିଲ୍ଲାରେ ବହୁତ ଆଡ଼ମ୍ବର ସହକାରେ ପାଳନ କରାହେଇଛି। ସକାଳୁ ତିଳ ତର୍ପଣ ପରେ ପରେ ଏଠି ଆମର ଗୀତା ଭବନରେ ସମସ୍ତେ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହେଲା। ତାପରେ ପରେ ଆମର ଏଠି ସମସ୍ତେ ଉପସ୍ଥିତ ରହି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, ପୁଷ୍ପମାଲ୍ୟ, ଧୂପ ଦୀପ ଦେଇ। ଆଉ ତାପରେ ଆମେ କିଛି ସମୟ ସମସ୍ତେ କିଛି କିଛି ବକ୍ତବ୍ୟ ରଖି ଆଜି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲୁ। ଆଉ ତାପରେ ବି ଆହୁରି କିଛି କାର୍ଯ୍ୟକ୍ରମ ରହିଛି, ଯେଉଁମାନେ କି ଆମର ସମାଜର ସମ୍ପାଦକ ଏବଂ ସମାଜର ଆମର ଖୋର୍ଦ୍ଧାବାସୀ ସମସ୍ତେ ମିଶିକି ଏହାକୁ ପରିଚାଳିତ କରୁଛନ୍ତି। ସେଥିପାଇଁକି ବହୁତ ବହୁତ ଧନ୍ୟବାଦ।